କୋରାପୁଟର ରେଙ୍ଗା ଉଚ୍ଚ ବାଳିକା ଆଶ୍ରମ ବିଦ୍ୟାଳୟରୁ ଚାଉଳ ଚୋରା ଚାଲାଣ ହେଉଥିବା ବେଳେ ଜବତ କଲେ ଗ୍ରାମବାସୀ। ହଁ ବନ୍ଧୁ, ଏହିଭଳି ଏକ ଚିନ୍ତାଜନକ ଖବର ପହଞ୍ଚିଛି। ଏହିଭଳି ଏକ ଦୃଶ୍ୟ ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗା ଉଚ୍ଚ ବାଳିକା ଆଶ୍ରମ ବିଦ୍ୟାଳୟରୁ ଚାଉଳ ଏକ ଅଟୋ ଯୋଗେ ଚାଲାଣ ହେଉଥିବା ସମୟରେ ମାଡ଼ି ବସିଥିଲେ ଅଞ୍ଚଳବାସୀ ସମେତ ଯୁବଗୋଷ୍ଠୀ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଖବର ଦେଇଥିଲେ। ଖବର ପାଇ ମିଡ଼ିଆ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ଏବଂ ପ୍ରଧାନ ଶିକ୍ଷକ ମିଡ଼ିଆମାନଙ୍କୁ ବାଇଟ୍ ଦେବାକୁ ମନା କରିଦେଇଥିଲେ। ଚାଉଳ ନେଉଥିବା ବ୍ୟକ୍ତିବିଶେଷ ଚାଉଳ ଲୁଚେଇବା ପାଇଁ ଆଖପାଖରେ ଥିବା ବିଲରେ ଫିଙ୍ଗିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଭିଡ଼ିଓ ଭାଇରାଲ ହେବା ପରେ କେତେକ ଗଣମାଧ୍ୟମ ଘଟଣା ଘଟିଥିବା ସ୍ଥାନରେ ପହଞ୍ଚି ଚୋରା ଚାଲାଣ ହେଉଥିବା ଚାଉଳ ସମ୍ବନ୍ଧରେ ପ୍ରଧାନ ଶିକ୍ଷକଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ କହିଲେ କି ଧାର ସୂତ୍ରରେ ସୁବାଇ ଆଶ୍ରମକୁ 15 ବସ୍ତା ଚାଉଳ ଦିଆଯାଉଥିଲା। କିନ୍ତୁ ଏହି ବିଷୟରେ ସେମିଲିଗୁଡ଼ା ବ୍ଲକ ଜନମଙ୍ଗଳ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ମୋତେ ଏହି ବିଷୟରେ କୌଣସି ପ୍ରକାରରେ ଅବଗତ କରାଯାଇନଥିବା ସେ କହିଥିଲେ। ଆଉ ସମ୍ପୂର୍ଣ୍ଣ ଭାବେ ଏଥିପାଇଁ ରେଙ୍ଗା ଉଚ୍ଚ ବାଳିକା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିଁ ଦାୟୀ ବୋଲିକରି କହିବା ସଙ୍ଗେ ସଙ୍ଗେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ। କୋରାପୁଟର ରାଜ୍ୟ ସରକାର ପିଲାମାନଙ୍କୁ ବିଦ୍ୟାଳୟ ଗୁଡ଼ିକରେ ଖାଦ୍ୟ ଗୁଡ଼ିକ ସ୍ୱାସ୍ଥ୍ୟର ବିକାଶ ନିମନ୍ତେ, ସେମାନଙ୍କ ସୁଷମ ପୁଷ୍ଟିକର ଖାଦ୍ୟ ଯୋଗାଇବା ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେହି ସୁଷମ ଖାଦ୍ୟର ଉପଯୋଗ ହୋଇପାରୁନଥିବାରୁ ବସ୍ତା ବସ୍ତା ଚାଉଳ ବାଟମାରଣା ଦେଖିବାକୁ ମିଳିଛି। ତେବେ ଅନ୍ୟ ସାମଗ୍ରୀ ଯେମିତି ଡାଲି, ତେଲ, ଲୁଣ, ପରିବା, ସାବୁନ ଇତ୍ୟାଦି ଆବଶ୍ୟକ ସାମଗ୍ରୀ ଆଉ କେତେ ହରିଲୁଟ ହେଉନଥିବ, ଯାହାଫଳରେ ଆଜି କୋରାପୁଟ ଜିଲ୍ଲାରେ ସମସ୍ତ ଆଶ୍ରମ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଏହିଭଳି ଆତ୍ମସାତ କରୁଛନ୍ତି। ଆଜି ରେଙ୍ଗା ଉଚ୍ଚ ବାଳିକା ଆଶ୍ରମ ବିଦ୍ୟାଳୟରୁ ଯାହା ଧରାପଡ଼ିଛି, ତାହା ଏକ ନମୁନା ମାତ୍ର। ସେମିଲିଗୁଡ଼ାରୁ ରାମଚନ୍ଦ୍ର ବେନିଆଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଦ ଜନମୁଖ।